ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ବାରିପଦା ସହରରୁ ଏକ ବିରଳ ଉଡ଼ନ୍ତା ସାପ ବା ଓନେଟ୍ ଫ୍ଲାଇଂ ସ୍ନେକ୍ ଉଦ୍ଧାର କରାଯାଇଛି। ଏହି ପ୍ରଜାତିର ସାପ ସାଧାରଣତଃ ଭାରତବର୍ଷରେ ଦେଖିବାକୁ ମିଳିନଥାଏ। ବିରଳ ସାପଟିକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଛି। ସାପଟିର ଲମ୍ବ 1 ମିଟରରୁ ସାମାନ୍ୟ ଅଧିକ ଏବଂ ଏହା ଖୁବ୍ ବିଷାକ୍ତ। ଗତକାଲି ବାରିପଦା ଉପକଣ୍ଠ ଧନପୁର ନିକଟସ୍ଥ ଜଣେ ବ୍ୟକ୍ତିଙ୍କ କାଠ ବୋଝେଇ ସାଇକେଲରେ ସାପଟି ଥିଲା। ଏହାପରେ ଆନିମାଲ ରେସ୍କ୍ୟୁ ଟିମ୍କୁ ଖବର ଦିଆଯାଇଥିଲା। ଶିମିଳିପାଳ ଟାଇଗର ରିଜର୍ଭର ଆନିମାଲ ରେସ୍କ୍ୟୁ ଟିମ୍ ସାପଟିକୁ ଉଦ୍ଧାର କରିଥିଲେ। ଏହାର ଶରୀରର ରଙ୍ଗ କଳା ଏବଂ ସେଥିରେ ଗାଢ଼ ଲାଲ ରଙ୍ଗର ଦାଗ ଦେଖିବାକୁ ମିଳିଛି। ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପ୍ରକୃତରେ କେତେବେଳେ ଏହି ସାପଟିକୁ ଦେଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଶିମିଳିପାଳ ଅଭୟାରଣ୍ୟରେ ତାକୁ ଛଡ଼ାଯାଇଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ମୟୂରଭଞ୍ଜ ଜିଲ୍ଲାରେ ବହୁ ସମୟରେ ବିଭିନ୍ନ ଜାଗାରେ ବହୁ ପ୍ରଜାତିର ସାପକୁ ଉଦ୍ଧାର କରାଯାଉଛି। ସେଥିମଧ୍ୟରୁ ଯଦି ଆମେ କହିବା ଅଜଗରକୁ, ଆମେ ଅଜଗର ସାପ ବିଭିନ୍ନ ସମୟରେ ବେଶୀ ଧରାଯାଉଛି ଏବଂ ତାକୁ ନେଇ ଶିମିଳିପାଳ ମଧ୍ୟରେ ଛଡାଯାଉଛି। ତ ଆଜି ଯୋଉ ସାପ କଥା ଆମେ କହୁଛୁ, ଯୋଉ ସାପ ଆମେ ଆଜି ଟିଭି ସ୍କ୍ରିନରେ ଦେଖାଉଛୁ, ଏହା ଅତ୍ୟନ୍ତ ବିରଳ।